ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, ଦିନକୁ ଦିନ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆଉ ବିହାର ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ପ୍ରତିଦିନ ଅପରାହ୍ନ 3ଟା ସମୟରେ ହେଲ୍ଥ ବୁଲେଟିନ୍ ଜାରି କରାଯିବ। ଆଉ ଏପଟେ ସୁନ୍ଦରଗଡ଼ରେ ଲିଚୁ ଉପରେ କଟକଣା ଲାଗିଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ରେ ଲିଚୁ ବିକ୍ରି ଉପରେ କଟକଣା ଲଗାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କୌଣସି ଦୋକାନରେ ଲିଚୁ ବିକ୍ରି ହେବ ନାହିଁ। ଦୋକାନୀମାନେ ମଧ୍ୟ ଏହାକୁ ଆଗ୍ରହର ସହିତ ସ୍ୱୀକାର କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିହାର ଲିଚୁ ବିକ୍ରି ନେଇ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ପ୍ରଶାସନ। ରାଉରକେଲାରେ ଲିଚୁ କୋଳି ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ମସ୍ତିଷ୍କ ଜ୍ୱରରେ ବିହାର ମୁଜାଫରପୁରରେ ଯେଉଁଭଳି ଭାବରେ 100ରୁ ଅଧିକ ଶିଶୁଙ୍କର ପ୍ରାଣ ହରାଇଲେଣି, ତାହା ସାରା ଦେଶରେ ଚିନ୍ତା ବଢ଼ାଇ ଦେଇଛି। ଏହା ସହ ଲିଚି କୋଳିର ସମ୍ପର୍କ ଥିବା ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି। ମୁଜାଫରପୁର ଅଞ୍ଚଳରେ ପ୍ରଚୁର ପରିମାଣର ଲିଚୁ ଚାଷ ହୁଏ। ଓଡ଼ିଶାରେ ବିକ୍ରି ହେଉଥିବା ଲିଚୁର 70% ଆସିଥାଏ ବିହାରରୁ। ଲିଚୁକୁ ସୁନ୍ଦର ଦେଖାଯିବାକୁ ଏବଂ ଅଧିକ ଦିନ ସତେଜ ରଖିବାକୁ ହାନିକାରକ ରାସାୟନିକ ସାମଗ୍ରୀର ଖୁଲ୍ଲମଖୁଲ୍ଲା ବ୍ୟବହାର ଚାଲିଛି। ବଜାରରେ ବିକ୍ରି ହେଉଥିବା ଲିଚୁର ଗୁଣବତ୍ତାକୁ ନେଇ ନା ପରୀକ୍ଷା କରାଯାଉଛି, ନା ଦୋକାନୀ ଗ୍ରାହକଙ୍କୁ ସଚେତନ କରାଯାଉଛି। ତେଣୁ ଆମ ରାଜ୍ୟରେ କିଭଳି ଏଭଳି ଦୁଃଖଦ ଚିତ୍ର ନ ଦେଖାଦେବ, ସେ ଲାଗି ପ୍ରଶାସନ ସତର୍କ ରହିଛି ତ?